ଓମ୍ ନମଃ ଶିବାୟ। ଗ୍ରହମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ସମସ୍ତ ମଣିଷ, ସମସ୍ତ ପୃଥିବୀର ପ୍ରାଣୀ। ପୃଥିବୀର ସମସ୍ତ ଜାଗା କୋଣ ଅନୁକୋଣରେ ଗ୍ରହମାନଙ୍କର ପ୍ରଭାବ ସବୁଦିନ ପାଇଁ ଅଛି। ଜ୍ୟୋତିଷ ଶାସ୍ତ୍ରକୁ ଯିଏ ସଠିକ୍ ଭାବରେ ବୁଝି ନେଇସାରିଛି, ସିଏ ତା ଜୀବନର ଅସଲି ଉଦ୍ଦେଶ୍ୟ, ଅସଲି ମାନ ବୁଝିସାରିଛି। ଏମିତି କ'ଣ ଅଛି ଯାହା କଲେ ଆମର ଗ୍ରହମାନେ ସବୁ ଶାନ୍ତି ହେଇଯିବେ ଏବଂ ତାଙ୍କର ପଜିଟିଭ୍ ରେଜଲ୍ଟ ସବୁବେଳେ ଆମ ଉପରେ ରହି ଚାଲିଥିବ? ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନବଗ୍ରହକୁ ଶାନ୍ତି କରିବା ପାଇଁ ଆମେ ଫାଷ୍ଟ ଆମମାନଙ୍କ ରାଶିର ଇଷ୍ଟଦେବଙ୍କୁ ଜାଣିବାର ଅଛି। ଧରାଯାଉ ମେଷ ରାଶି। ମେଷ ରାଶିରେ ଇଷ୍ଟଦେବ ଗଣେଶ, ହନୁମାନ, ମହାଦେବ, ବିଷ୍ଣୁ। ବୃଷ ରାଶି ମା ଲକ୍ଷ୍ମୀ। ମିଥୁନ ରାଶି ଶ୍ରୀକୃଷ୍ଣ, ମା ରତିପ୍ରିୟ। କର୍କଟ ରାଶି ମା ଚଣ୍ଡୀ, ଗଣେଶ, ଭୈରବ। ସିଂହ ରାଶି ମହାଦେବ, ବିଷ୍ଣୁ। କନ୍ୟା ରାଶି ଶ୍ରୀରାମ, ଶ୍ରୀରୁଦ୍ର। ବିଛା ରାଶି ମହାଦେବ, ହନୁମାନ। ତୁଳା ମା ଲକ୍ଷ୍ମୀ, ମହାଦେବ। ଧନୁ ଶ୍ରୀ ବିଷ୍ଣୁ, ଭୈରବ। ମକର ରାଶି ମା କାଳୀ, ଲକ୍ଷ୍ମୀ, ବାଳକୃଷ୍ଣ। କୁମ୍ଭ ରାଶି ମହାଦେବ, କୁବେର, ଶନିଦେବ, ହନୁମାନ, ଗୋପାଳକୃଷ୍ଣ। ମୀନ ରାଶି ଜୟ ବାବା ଗଣେଶ। ତ ଯେତିକି ରାଶିରେ ମୁଁ ଯେତିକି ଦେବତାମାନଙ୍କର, ଯେଉଁ ଭଗବାନଙ୍କର ନାମ ନେଲି, ସେଇ ରାଶିରେ ତାଙ୍କର ଇଷ୍ଟ ଦେବତା ହେଉଛନ୍ତି। ସେମାନେ ଏମାନଙ୍କୁ ହିଁ ପୂଜା କରିବା ଦରକାର। ଆଉ ପୂଜା କଲେ ସେଇଭଳିଆ ଫଳ ମିଳିବ, ଯେଉଁମାନେ ତାଙ୍କ ଦ୍ୱାରା ମନରେ ଯାହା ସଂକଳ୍ପବଦ୍ଧ ହୋଇ ରହିଥାନ୍ତି। ଆଉ ଏଇଟା ହେଉଛି ସବୁଠୁ ସରଳ ଉପାୟ। ଆପଣମାନେ ସର୍ବଦା ଆପଣଙ୍କର ଭଗବାନଙ୍କୁ ଯେଉଁଠି ବି ଯାଉଛନ୍ତି ନା ଯାଉନାହାନ୍ତି କାହିଁ, ମନରେ ସବୁବେଳେ ଆପଣଙ୍କ ଭଗବାନଙ୍କୁ ରଖନ୍ତୁ। ଏବେ ଆମେ ଜାଣିବା ନବଗ୍ରହଙ୍କୁ ଶାନ୍ତି କରିବାର ସଠିକ୍ ଉପାୟ। ଆପଣ ଦେଖିଲେ ମେଷ ରାଶି। ମେଷ ରାଶି ମାନେ ମଙ୍ଗଳଙ୍କର ରାଶି, ତ ଆପଣଙ୍କୁ ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ। ବୃଷ ରାଶି, ଆପଣଙ୍କୁ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ। ମିଥୁନ ରାଶି ବୁଧଙ୍କର ବୀଜ ମନ୍ତ୍ର ସବୁବେଳେ ପଢ଼ିବାକୁ ପଡ଼ିବ। ସେହିପରି କର୍କଟଙ୍କର ଚନ୍ଦ୍ର, ସିଂହଙ୍କର ସେମିତି ସୂର୍ଯ୍ୟ, କନ୍ୟାଙ୍କର ନିଜ କନ୍ୟା ଅଛନ୍ତି, ତ ତୁଳାଙ୍କର ସେମିତି ଶୁକ୍ର ଅଛନ୍ତି, ତ ମକର କୁମ୍ଭଙ୍କର ଶନିଦେବ ଅଛନ୍ତି, ମୀନଙ୍କର ବୃହସ୍ପତି ସେମିତି ଅଛନ୍ତି, ଧନୁଙ୍କର ବି ବୃହସ୍ପତି। ତ ତାଙ୍କ ବୀଜ ମନ୍ତ୍ର ଆପଣ ନିଶ୍ଚିନ୍ତ ଭାବରେ ପାଇଯିବେ ଗୁଗୁଲରେ, ଯେଉଁଠି ବି ସେଠି ପାଇଯିବେ। ବୀଜ ମନ୍ତ୍ର ଆପଣଙ୍କୁ ଆପଣଙ୍କ ରାଶି ଅନୁଯାୟୀ 108 ଥର ଜପ କରିବାର ଅଛି। ଦେଖନ୍ତୁ, କେତେ କ'ଣ ଜଣଙ୍କର ମଙ୍ଗଳ ଦୋଷ ଥାଏ, କାଳସର୍ପ ଦୋଷ ଥାଏ, ବହୁତ ଦୋଷ ଥାଏ, ପିତୃଦୋଷ ଥାଏ, ଗୁରୁଚଣ୍ଡାଳ ଦୋଷ ଥାଏ, ଯେକୌଣସି ଦୋଷ ଥାଏ, ସବୁ ଦୋଷର ସରଳ ଉପାୟ ହେଉଛି ଶ୍ରୀ ହନୁମାନ ଚାଳିଶା। ଦେଖନ୍ତୁ, ନବଗ୍ରହକୁ ସଞ୍ଚାରିତ କରୁଥିବା ଭଗବାନ ମହାଦେବ, ବଜରଙ୍ଗବାଲି, ରୁଦ୍ର ଅବତାର। ତ ହନୁମାନ ଚାଳିଶାରେ ଏମିତି ଶକ୍ତି, ଏମିତି ତାକତ ଅଛି, ସମସ୍ତ ଖଣ୍ଡ ବିଖଣ୍ଡ କରିଦିଏ ସମସ୍ତ ଯେତିକି ଆପଣଙ୍କର ବିପଦ ଆସୁଛି ଆଗକୁ, ଯାହା ବି ଆପଣଙ୍କ ଗ୍ରହଜନିତ ଯେତିକି ପ୍ରୋବ୍ଲେମ୍ ଆସୁଛି। ତାପରେ ଆପଣଙ୍କୁ ନବଗ୍ରହ ଶାନ୍ତି ପୂଜା ନିଶ୍ଚିନ୍ତ କରିବାର ଅଛି। ନବଗ୍ରହକୁ ବାଲାନ୍ସ କରିବାକୁ ହେଲେ 9ଟା ଗ୍ରହଙ୍କର ପୂଜା କରିବାର ଅଛି। ଆପଣ ବ୍ରାହ୍ମଣଙ୍କୁ ଆରାମସେ ଡାକିକି କୌଣସି ମନ୍ଦିରରେ ଆପଣ ନିଶ୍ଚିନ୍ତ ଭାବେ କରିପାରିବେ। ତାପରେ କୁମ୍ଭ ରାଶି, ମକର ରାଶି ସବୁବେଳେ ଶନିଦେବଙ୍କର ପ୍ରିୟ ରାଶି ହେଇଥାଏ, ତାଙ୍କ ନିଜ ରାଶି। ତ ସେମାନେ ସବୁବେଳେ କର୍ମ ଉପରେ ଡିପେଣ୍ଡେବଲ୍ ହେବା ଦରକାର। ଆଉ ସେମାନେ କେବେ ମିଛ, କୌଣସି ଯେମିତି ନେଗେଟିଭ୍ ଇଫେକ୍ଟରେ ଚାଲିବା, ଏଇସବୁ ଜିନିଷରେ କେବେ ବି ପାଦ ନ ଦିଅନ୍ତୁ। ସେମିତି ବୃହସ୍ପତିଙ୍କ ରାଶି ଯେମିତି, ସେମିତି ସବୁବେଳେ ମୀନ ରାଶି ସତ କଥା କହିବା ଦରକାର, ଗୁରୁ ଗୁରୁଜନମାନଙ୍କୁ ମାନିବା ଦରକାର। ତ ଯେଉଁ ରାଶିଙ୍କର ଯେଉଁ ଲର୍ଡ଼ ଥାଆନ୍ତି, ସେଇ ଲର୍ଡ଼ଙ୍କ ଅନୁଯାୟୀ ଚାଲିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କ ନବଗ୍ରହ ଶାନ୍ତି ହେଇଯିବେ। ଆପଣଙ୍କ ରାଶି ଅନୁଯାୟୀ ଆପଣ କାମ କଲେ ଆପଣଙ୍କୁ ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କୁ ବଞ୍ଚେଇବେ। ଆଉ ହଁ, ନବଗ୍ରହ ଶାନ୍ତି ପୂଜା କରିବେ ଯେଉଁ ବ୍ରାହ୍ମଣ ସଠିକ୍ ଭାବରେ ନବଗ୍ରହ ପୂଜାର ବିଧି ନିୟମ ମାନି ଆରାମସେ ମନ୍ଦିର ଭିତରେ କରିପାରୁଥିବ, ନଚେତ୍ ବହୁତ ଏମିତି ଭଣ୍ଡ ବ୍ରାହ୍ମଣ ଅଛନ୍ତି, ଏମିତି କହିକି ପଇସା ନେଇକିରି ବାସ୍ ଏମିତି କରିଦିଅନ୍ତି। କିନ୍ତୁ ନବଗ୍ରହ ଶାନ୍ତିର ବହୁତ ବିଧି ଥାଏ, ବହୁତ ଟାଇମ୍ ଯାଏ ସେଇଥିରେ, 3 ଘଣ୍ଟା 4 ଘଣ୍ଟା ଟାଇମ୍ ଯାଏ। ତାପରେ ଆଉ ଗୋଟେ ପୂଜା ଅଛି, ରୁଦ୍ରାଭିଷେକ ପୂଜା, ଯେଉଁଥିରେ ଆପଣଙ୍କର କାଳ ସର୍ପ ଦୋଷ, ବିଷ ଦୋଷ, ଯେତିକି ବି ଖରାପ ଦୋଷ ଅଛି, ସବୁ ଦୋଷ ଗୁଡ଼ାକ କଟିଯିବ। ତ ଯେତିକି ମୁଁ ଆପଣଙ୍କୁ କହୁଛି, ଏଗୁଡ଼ାକ ଶାସ୍ତ୍ର ଅନୁଯାୟୀ ଲିଖିତ ପ୍ରମାଣ ଅଛି। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଧାନରେ କୁହାଯାଉଛି। ବହୁତ ଆଷ୍ଟ୍ରୋଲୋଜରଙ୍କ ସାଥିରେ ଆମେ କଣ୍ଟାକ୍ଟ କରିଥିଲୁ। ସମସ୍ତଙ୍କର ଡିସିସନ୍ ନେଲା ପରେ ଆମେ ଆପଣଙ୍କ ଆଗରେ ଯେଟା ଉପସ୍ଥାପନା କରୁଛୁ। ବଟ୍ ଗୋଟେ କଥା ସବୁବେଳେ ମନେ ରଖିଥିବେ, କର୍ମ, ସତ୍କର୍ମ, ଭଗବାନଙ୍କର ନାମକୁ ହୃଦୟରେ ଜପିବା, it's very important to anybody. ତ ଭଗବାନଙ୍କ ସାଥିରେ କନେକ୍ଟ ହୁଅନ୍ତୁ, ଯେତିକି ରେମିଡ଼ି କୁହାଗଲା କୁହନ୍ତୁ, ଆଉ ଆପଣଙ୍କ ରାଶିର ସ୍ୱାମୀ ଅନୁସାରେ କାମ କରନ୍ତୁ। ଦେଖିବେ ଆପଣଙ୍କର ନବଗ୍ରହ ଶାନ୍ତି ନିଶ୍ଚିନ୍ତ ହେଇଯିବେ। ଏତିକି କରିସାରିବାର 45 ଡେଜ୍ ପରେ ଦେଖିବେ ଆପଣଙ୍କର କମ୍ପ୍ଲିଟଲି ଆପଣ କେତେ ଚେଞ୍ଜ ହେଉଛନ୍ତି। ଜୟ ଜଗନ୍ନାଥ।